ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ସେମାନଙ୍କର ନବୋଦୟ ପରୀକ୍ଷା ପ୍ରସ୍ତୁତି ବହୁତ ସୁନ୍ଦର ଭାବରେ ଚାଲିଛି। ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି କେତେକ ଯୁଗ୍ମ ଶବ୍ଦ, ଯେଉଁଗୁଡ଼ିକ ଏ ବର୍ଷ ପରୀକ୍ଷାରେ ନିହାତି ଆସିବାର ସମ୍ଭାବନା ରହିଛି। ତ ଆସନ୍ତୁ ଆଲୋଚନା କରିବା କ'ଣ ସେ ଯୁଗ୍ମ ଶବ୍ଦ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଅତିମାତ୍ରାରେ ଆଉ ସେୟାର କରନ୍ତୁ। ଆଜି ଆମେ ଆଲୋଚନା କରିବା ଯୁଗ୍ମ ଶବ୍ଦ। ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ଏ ଯୁଗ୍ମ ଶବ୍ଦ କେମିତି, ତାପରେ ଆମେ ଯଦି ବୁଝିଯିବା ତାହେଲେ ପରୀକ୍ଷା ଲେଖିବା ପାଇଁ ବହୁତ ସହଜ ହେବ। ଦେଖ, ସେ ଦେଇଛି ଯୁଗ୍ମ ଶବ୍ଦ କ'ଣ କହିଛି ନା, ଓଡ଼ିଆ ଭାଷାରେ ଦୁଇଟି ଶବ୍ଦର ସଂଯୋଗରେ କେତେକ ଶବ୍ଦ ଗଠିତ ହୋଇଥାଏ। ଏହା ବିଭିନ୍ନ ପ୍ରକାର ହୋଇଥାଏ, ନାଇଁ କି? ଦେଖ, ସେଠି କ ଦେଇଛି କ'ଣ, ପ୍ରାୟ ସମାର୍ଥକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାର୍ଥକ ଅର୍ଥାତ୍ ସମାନ ଅର୍ଥ ଥିବା ଦୁଇଟି ଶବ୍ଦ ସଂଯୋଗ ହୋଇକି ଯୁଗ୍ମ ଶବ୍ଦ ତିଆରି ହୁଏ, ଯୁଗ୍ମ ଶବ୍ଦ ତିଆରି ହୁଏ। ବର୍ତ୍ତମାନ ଦେଖ, ଦେଇଛି ଏକ ପ୍ରକାର ଅର୍ଥ ବା ପାଖାପାଖି ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦର ସମାହାରରେ କେତେକ ଯୁଗ୍ମ ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳିତ। ସେଗୁଡ଼ିକ କ'ଣ କ'ଣ ଦେଖ, ଦେଇଛି ଆଶା ଭରସା, ଟଙ୍କା ପଇସା, ଏ ହେଉଛି ପାଖାପାଖି ଅର୍ଥ ଅଛି, ସମାର୍ଥ ବୋଧକ ଶବ୍ଦ କହିଲେ ଚଳେ। ହାଟ ବଜାର, ଦେଖା ଚାହାଁ, ଧାନ ଚାଉଳ, କଳି କଜିଆ, ଲିପା ପୋଛା। ତାହେଲେ ଏଇ ଶବ୍ଦ ଗୁଡ଼ିକ ଦେଖ, ଆଶା ଆଉ ଭରସା ଦୁଇଟା ଯାକ ସମାନ ଅର୍ଥ, ଟଙ୍କା ଆଉ ପଇସା ଦୁଇଟା ଯାକ ସମାନ ଅର୍ଥ। ତାହେଲେ ଏଇ ସମାନ ଅର୍ଥ ଦୁଇଟି ଶବ୍ଦ ମିଶିକିରି ଯୁଗ୍ମ ଶବ୍ଦ ତିଆରି ହେଲା। ତାହେଲେ ଆମେ ଜାଣିପାରିଲେ ଏଇଟା ଗୋଟେ ପ୍ରକାର ଯୁଗ୍ମ ଶବ୍ଦ। ତାପରେ କ'ଣ ଦେଇଛି ଦେଖ, ଦେଇଛି ବିପରୀତାର୍ଥ ବୋଧକ ଦୁଇଟି ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦର ଉଦାହରଣ ଦେଖ। ଏହି ଧରଣର ଯୁଗ୍ମ ଶବ୍ଦ ଗୁଡ଼ିକ ହେଲା ଆଗ ପଛ। ଦେଖ, ଆଗ ଆଉ ପଛ ଦୁଇଟା ଯାକ ବିପରୀତ ଶବ୍ଦ। ଦୁଃଖ ସୁଖ, ପାପ ପୁଣ୍ୟ, ଦବା ନବା, ହାନି ଲାଭ। ତାହେଲେ ଏଗୁଡ଼ିକ ମଧ୍ୟ ଯୁଗ୍ମ ଶବ୍ଦରେ ପରିଣତ ହୋଇଛି। ତାହେଲେ ସେ କହୁଛି, ଗ କହୁଛି ଅର୍ଥସୂଚକ ଓ ନିରର୍ଥକ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଅର୍ଥ ଆଉ ନିରର୍ଥକ, ଯେମିତି ଦେଖ, ଅଦଳ ବଦଳ ହେଲା, ଅନ୍ଧିସନ୍ଧି, ପନିପରିବା, ପିଲା ପିଚିକା, ଏଗୁଡ଼ା ସବୁ, ଏସବୁ ଯୁଗ୍ମ ଶବ୍ଦ। ତାପରେ ଦେଖ ଘ ଦ୍ୱାରା, ଘ କ'ଣ କହିଛି, ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଇଏ ଗୋଟିଏ ପ୍ରକାର ଯୁଗ୍ମ ଶବ୍ଦ। ଦେଖ, ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବା ହେଉଛି ଦ୍ୱିରୁକ୍ତି। ଦ୍ୱିରୁକ୍ତି କ'ଣ ନା, ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇକି କହିବା। ଏହି ଅବିକଳ ଦୁଇ ଶବ୍ଦର ସଂଯୋଗରେ ହୋଇପାରେ କିମ୍ବା ସାମାନ୍ୟ ପରିବର୍ତ୍ତନ ସହ ମଧ୍ୟ କୁହାଯାଇପାରେ। ଏ ଶବ୍ଦରେ କ'ଣ ସାମାନ୍ୟ ପରିବର୍ତ୍ତନ ହୋଇପାରେ, ସାମାନ୍ୟ ପରିବର୍ତ୍ତନ ହୋଇପାରେ, ସାମାନ୍ୟ କିମ୍ବା ଅବିକଳ ଅର୍ଥାତ୍ ନକଲ, କପି ଯେଟା କୁହାଯାଏ ମଧ୍ୟ ହୋଇପାରେ। ଦେଖ, ଘର ଘର ଦେଲା ଗୋଟେ ଘର ଘର, ଖାଇ ଖାଇ, ଥର ଥର, ଛଳ ଛଳ, କଡ଼ାକଡ଼ି, ଧରାଧରି, ଏଇସବୁ ଯୁଗ୍ମ ଶବ୍ଦ। ସବୁ ଦେଖ, କଡ଼ାକଡ଼ି ସମାନ, ପାଖାପାଖି ସମାନ, ପୁରା ସମାନ। ତାପରେ ସେ ଉଁରେ କହୁଛି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ କ'ଣ ନା, କେତେକ ଧ୍ୱନ୍ୟାତ୍ମକ ଶବ୍ଦକୁ ଦ୍ୱିରୁକ୍ତି କଲେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ହୁଏ। ଯଥା ଝମ୍ ଝମ୍, ଫଟ୍ ଫଟ୍, ଖସ୍ ଖସ୍, ଗଁ ଗଁ, ଫର୍ ଫର୍, ଫଁ ଫଁ, ଖଟ୍ ଖଟ୍, ଧୁମଧାମ। ଏସବୁ ଧ୍ୱନି ଦ୍ୱାରା ସୃଷ୍ଟି ହେଉଥିବା ଯୁଗ୍ମ ଶବ୍ଦ। ତେବେ ପିଲାମାନେ ଆସ, ଆଉ କେତେକ ଯୁଗ୍ମ ଶବ୍ଦ ଆମେ ଆଲୋଚନା କରିବା, ଦେଖିବା। ଦେଖ, ଦେଇଛି ମେଳା ମହୋତ୍ସବ, ବାଟଘାଟ, ପନିପରିବା, ଦିବାନିଶି, ଦେଶ ଦୁନିଆ, ନାତି ନାତୁଣୀ, ଯାନବାହନ, ବେପାର ବଣିଜ, ଶୁଆ ଶାରୀ, ପିତୃ ପିତାମହ। ଏ ହେଉଛି କେତେକ ଯୁଗ୍ମ ଶବ୍ଦ। ଆସ ଆହୁରି ପୁଣି ଆମେ ଯୁଗ୍ମ ଶବ୍ଦ ଗୁଡ଼ିକ ଆଲୋଚନା କରିବା, ଯେଉଁଗୁଡ଼ିକ ଏ ବର୍ଷ ତୁମ ପରୀକ୍ଷାରେ ନିହାତି ଆସିବାର ସମ୍ଭାବନା ରହିଛି। ଭଲ କି ଦେଖ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କର, ଭିଡ଼ିଓକୁ ସବସ୍କ୍ରାଇବ୍ କର, ଆଉ ନୂଆ ନୂଆ ଭିଡ଼ିଓ ଯୋଗାଇ ଦିଆଯିବ। ତେବେ ଦେଖ, ଏଠି ଦେଇଛି ଗଛ ପତ୍ର, ଏସବୁ ଯୁଗ୍ମ ଶବ୍ଦ। ଦେଖ, ଗଛ ପତ୍ର, ବହିପତ୍ର ଏଠି ଅଛି, ଦୁଃଖୀ ଦରିଦ୍ର, ସାଙ୍ଗସାଥି, ପଇସା ପତ୍ର, ତରୁଲତା, ଭଲ ମନ୍ଦ, ନର ନାରୀ, ଧାଁ ଧପଡ଼, ପର୍ବପର୍ବାଣୀ, ଭାଇ ଭଉଣୀ, ଭୋଜି ଭାତ, ନ୍ୟାୟ ଅନ୍ୟାୟ, କ୍ଷେତବାଡ଼ି, ହିସାବ କିତାବ, ଯାନିଯାତ୍ରା, ମୌଜ ମଜଲିସ, ଝାଟିମାଟି, ଏଗୁଡ଼ିକ କେତେକ ଶବ୍ଦ। ଆଉ ଦେଖ, ଘର ଦ୍ୱାର ଦେଲା ଏଠି, ଘର ଦ୍ୱାର, ଠେଲା ପେଲା ଦେଇଛି, ସ୍ନେହ ଆଦର, ଟିକି ଟିକି। ଦେଖ, ଟିକି ଟିକି ସମାନ ଯେଉଁ ଶବ୍ଦ ଯେଉଁଟା ଆମେ ପଢ଼ିକି ଆସିଲେ, ତାଟି କବାଟ, ପ୍ୟାଣ୍ଟ ସାର୍ଟ, ଛିନ୍ ଛତର, ବାଡ଼ି ବଗିଚା, ଗୋରୁ ଗାଈ, ପୂଜା ପର୍ବ, ହାଟ ବଜାର, ସୁବିଧା ଅସୁବିଧା। ଇଏ ହେଲା ବିପରୀତ ଶବ୍ଦ। ଚାଲିଚଳଣ, ଜଣାଶୁଣା, ଆଜିକାଲି, ଖାଇ ପିଇ, ଟଙ୍କା ପଇସା, ଜମା ଖର୍ଚ୍ଚ। ଆହୁରି ଦେଇଛି ଦେଖ ପିଲାମାନେ, ଏଗୁଡ଼ା ସବୁ ନିହାତି ଦେଖ, ପଡ଼ିବ ପରୀକ୍ଷାରେ। ଗୁହାଳ ଗୋବର, ନଡ଼ା ପାଳ, ବେଶ ପୋଷାକ, ଦେଖା ଶୁଣା, ବହି ପତ୍ର, ପାଣି ପବନ, ବୋଲ ହାକ, ଗହଳ ଚହଳ, ନର ନାରୀ, ଚାଲି ଚଳଣି, ଗାଡ଼ି ଘୋଡ଼ା, ତାଟି କବାଟ, ଛିନ୍ ଛତର, ଗଛଲତା, ଇଚ୍ଛା ଅନିଚ୍ଛା, ଝିଅ ପୁଅ, ଦୁଃଖ ସୁଖ, ସଞ୍ଜ ସକାଳ, ଧରା ଧରି, ପଶୁ ପକ୍ଷୀ, ଲୁଗାପଟା, ଭାଇ ଭଉଣୀ, ପୂଜା ପରବ, ବାହା ବ୍ରତ, ଫଳମୂଳ, ଭୋଜି ଭାତ, ନ୍ୟାୟ ନିଶାପ, ସଫା ସୁତୁରା, ଭଙ୍ଗା ଗଢ଼ା, ଭଙ୍ଗା ରୁଜା, ଆମୋଦ ପ୍ରମୋଦ ହେବ, ପୋଥି ହେବ ପତ୍ର, ପୋଥି ପତ୍ର। ଆସ ଆଉ କେତେକ ଶବ୍ଦକୁ ଜାଣିବା। ଦେଖ ଦେଇଛି ଗତିବିଧି, ଗତିବିଧି, ଦୁଃଖ ଦୁର୍ଦ୍ଦଶା, ଜୀବଜନ୍ତୁ, ବିପଦ ଆପଦ, ଖିଆ ପିଆ, ଦିଆ ନିଆ, ଭାଷା ଭାଷୀ, ଧନ ଦୌଲତ, କ୍ଷେତ ବାଡ଼ି, ଫୁଲ ଫଳ, ଜନକ ଜନନୀ, ବନ ଉପବନ, ଦୋକାନ ବଜାର, ଚୁଲି ଚାଳ, ଘର ଦ୍ୱାର, ଖାଲ ଢିପ, ଦଫା ରଫା, ବା ବତାସ, ସାଇ ପଡ଼ିଶା, ଜଣାଶୁଣା, ଛଟ ହେଇଛି ପଟ, ଛଟପଟ, କଥାବାର୍ତ୍ତା, ଖାଦ୍ୟ ପାନୀୟ। ତେବେ ପିଲାମାନେ, ଏଇ ଶବ୍ଦ ଗୁଡ଼ିକୁ ମନେ ରଖ, ପରୀକ୍ଷାରେ ନିଶ୍ଚୟ ଆସିବ। ଧନ୍ୟବାଦ। ଆଉ ଗୋଟିଏ ଭିଡ଼ିଓରେ ଆଉ କିଛି ପାଠ ନେଇ ଆସିବା।